ସକାଳୁ ସକାଳୁ ଅତି କମ୍ ସମୟରେ ଯଦି କିଛି ସହଜ ସ୍ୱାଦିଷ୍ଟ ଜଳଖିଆ ବନେଇବା ପାଇଁ ଚାହୁଁଛନ୍ତି, ତ ଏ ରେସିପିଟି ଆପଣମାନଙ୍କ ପାଇଁ ପୁରାପୁରି ପରଫେକ୍ଟ ରହିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓଟି ନିଶ୍ଚୟ ପୁରା ଦେଖିନେବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଦେଖିପାରୁଥିବେ ଜଳଖିଆ ଆମର କେତେ ସଫ୍ଟ ହେଇଛି। ୟାକୁ ଆପଣମାନେ ପିଲାଙ୍କ ସ୍କୁଲ ଟିଫିନ୍ ପାଇଁ ବି ବନେଇ ପାରିବେ ଆଉ ଲଞ୍ଚ ବକ୍ସ ପାଇଁ ବି ବନେଇ ପାରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଠି ଗୋଟେ ଜାଗା ନେଇଛି, ବଡ଼ ବାଉଲ୍ କି କିଛି ବି ଗୋଟେ ବଡ଼ ଜାଗା ନେଇଯିବେ ଆଉ ସେଇଠି ମୁଁ ଦେଇଦେଇଛି ଦୁଇଟି ସିଝା ଆଳୁକୁ ମୁଁ ଗ୍ରେଟ୍ କରିକି ବା କଦ୍ଦୁକସ କରିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ ସେଥିରେ ଆମେ ଦେଇଦେବା 1/4 ଟିସ୍ପୁନ୍ର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ଦେଇଦେଇଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ଦେବା। ଧନିଆ ପତ୍ର ଦେଇସାରିଲା ପରେ ଏଠି ମୁଁ ଦେଇଦେଇଛି ଗୋଟେ କପ୍ ହେବ ଅଟା। ତାପରେ 2 ଚାମଚ ତେଲ ଦେଇଦେଇଛି। ତାପରେ ଦେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବରେ ମିକ୍ସ କରିକି ଚକୁଟି ନେବା। ତ ଏଠି ବେଶୀ ପାଣି ଦରକାର ହେବନି। ଦେଖନ୍ତୁ, ଅଟାରେ ଆଳୁକୁ ଚକୁଟି ନେଲେ ହିଁ ଆମର ଏଇଟା ଅଟା ଚକଟା ହେଇଯିବ। ବାସ୍ ଟିକେ ପାଣି ଦରକାର ହେବ। ତ 1ରୁ 2 ଚାମଚ ପାଣି ଆଡ଼୍ କରିକି ଏହାକୁ ଆମେ ଗୋଟେ ସ୍ମୁଥ୍ do ବନେଇ ନେବା। ତ ପୁରା ସଫ୍ଟ do ଆମର ବନିବ। ତ ଏ ଦେଖନ୍ତୁ, ଆଉ ବେଶୀ ସମୟ ୟାକୁ ଚକୁଟିବା ବି ଦରକାର ନାହିଁ। ତ ୟାକୁ ଚକୁଟି ସାରିଲା ପରେ ଆମେ କ'ଣ କରିବା, ତାକୁ କଭର୍ କରିକି 15 ମିନିଟ୍ ଯାଏଁ ରେଷ୍ଟ ଦେଇଦେବା। 15 ମିନିଟ୍ ପରେ ଆମର do ପୁରା ସେଟ୍ ହେଇଯିବ ଆଉ ଅଟା ଆଉ ଟିକେ ସଫ୍ଟ ହେଇଯାଇଥିବ। ଏବେ ଆମେ କ'ଣ କରିବା, ଅଟାକୁ ଟିକେ ହାଲକା ହାତରେ ଚକୁଟି ନେବା ଆଉ ତା'ର ଗୋଲା ବାହାର କରିନେବା। ଆପଣମାନେ ଯେଉଁ ସାଇଜ୍ର ପରଟା ବନେଇବାକୁ ଚାହୁଁଛନ୍ତି ନା, ସେଇ ସାଇଜ୍ର ଗୋଲା ବାହାର କରିନେବେ। ତ ଏଇ ଗୋଟେ କପ୍ ଅଟାରେ ଆଉ ଦୁଇଟି ସିଝା ଆଳୁରେ ମୋର 5ଟି ପରଟା ହେଇଥିଲା। ତ ପରଟା ମୁଁ ଟିକେ ମୋଟା ବନେଇଥିଲି ଆଉ ଏ ପରଟାଟା ଟିକେ ମୋଟା ବନେଇଲେ ଯାଇକି ଭଲ ହେଇଥାଏ। ତ ଏ ଦେଖନ୍ତୁ, ତାକୁ ଆମେ ଏବେ ବେଲି ନେବା। ତ ଏଇଟା ଡୋଟା ବହୁତ ସଫ୍ଟ ଥାଏ, ତ ଟିକେ ଅଟା ଦେଇକି ବେଲିବାକୁ ପଡ଼ିବ। ଅଟା ଦେଇକି ପୁରା ହାଲକା ହାତରେ ନା ଆମେ ତାକୁ ବେଲିବା। ବି ହାତକୁ ପ୍ରେସ୍ କରିକି ଆମେ ବେଲିବାନି, କାହିଁକି do ଆମର ପୁରାପୁରି ସଫ୍ଟ ରହିଥାଏ। ଆଳୁ ଦେଇଛନ୍ତି ତ ଆମର ଡୋଟା ପୁରା ହିଁ ସଫ୍ଟ ରହିବ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବେଲି ନେଇଛି ଆଉ କେତେ ମୋଟା ହେଇଛି ଦେଖିପାରୁଥିବେ। ବେଶୀ ମୋଟା ବି ହେଇନି କି ବେଶୀ ପତଳା ବି ହେଇନି। ତ ଏମିତି ବେଲିବେ। ଆଉ ଏପଟେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏ ପରଟାକୁ ବନେଇବା। ମିଡ଼ିୟମ୍ ଫ୍ଲେମ୍ରେ ବନେଇଲେ ପରଟା ଜମା ବି ଜଳିବନି ଆଉ ବଢ଼ିଆରେ କ୍ରିସ୍ପି ହେଇକି ସେକି ହେଇଯିବ। ତ ଏଠି ଆମର ରୁଟି ଟିକେ ହେଇସାରିଲା ପରେ ନା ଉପରେ ଆମେ ଘିଅ ବା ତେଲ ଦେବା। ଏଇଠି ମୁଁ ପରଟାକୁ ବନେଇବା ପାଇଁ ରିଫାଇନ୍ ତେଲର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘିଅର ବି ୟୁଜ୍ କରିପାରିବେ। ଘିଅ ତେଲ ଯେଉଁଥିରେ ବନେଇବେ, ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆଉ ଏଇ ପରଟାକୁ ନା ଯେତେ ସମୟ ରଖିକି ଖାଇବେ, ସେତେ ସଫ୍ଟ ଲାଗିବ ଆଉ ସେତେ ଟେଷ୍ଟି ବି ଲାଗିବ। ଯେତେ ଥଣ୍ଡା ହେଇକି ରହିଲେ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ଯେତେ ଟାଇମ୍ ରହିଲେ ବି ଏଇଟା ସେମିତି ହିଁ ସଫ୍ଟ ହେଇକି ରହିଥିବ, ଜମା ବି ହାର୍ଡ଼ ହେବନି। ତ ଦେଖନ୍ତୁ, ଏଇଠି ଗୋଟେ ପରଟା ଆମର ହେଇଗଲା। ତାର କଲର୍ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ଏଇଠି ଆମେ ବହୁତ ସାରା ଧନିଆ ପତ୍ର ଦେଇଛନ୍ତି ନା, ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଧନିଆ ପତ୍ର ଜାଗାରେ ଆପଣମାନେ କସୁରୀ ମେଥି ବି ଦେଇପାରିବେ। ଆପଣମାନେ ଚାହିଁଲେ ଗୋଟା ଜିରା, ଜୁଆଣି ବି ଆଡ଼୍ କରିପାରିବେ। ତ ମୁଁ ସେଇଟା ଆଡ଼୍ କରିନି, କାହିଁକି ପିଲାଙ୍କୁ ଜମା ବି ପସନ୍ଦ ଆସିନି ଖାଇବା ପାଇଁ। ତ ମୁଁ ତାକୁ ପ୍ଲେନ୍ ହିଁ ବନେଇଛି। ୟା ତ ଏମିତି ପ୍ଲେନ୍ ହିଁ ବନେଇ ପାରିବେ। ଏଇଟା ଏମିତି ପ୍ଲେନ୍ରେ ବି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏଇଟା ନା ଟିଫିନ୍ ବକ୍ସ ପାଇଁ ପୁରାପୁରି ପରଫେକ୍ଟ ରହିବ ଆଉ ଲଞ୍ଚ ବକ୍ସ ପାଇଁ ବି ପୁରାପୁରି ପରଫେକ୍ଟ ରହିବ। ଗୋଟେ ଜିନିଷରେ ଜଣେ ଆରାମସେ ଖାଇପାରିବ। ୟା ପାଇଁ ନା ତରକାରୀ ନା ଭଜାର ଦରକାର ପଡ଼ିବ। କିଛି ଆଚାର ବା ଚଟଣି ସହିତ ୟାକୁ ଆରାମସେ ଖାଇହେବ, ନହେଲେ ଖାଲି ବି ଏମିତି ୟାକୁ ଆରାମସେ ଖାଇପାରିବେ। ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁଯାକ ପରଟାକୁ ବନେଇକି ରଖି ନେଉଛି। ଆପଣମାନେ ବି ଏ ପରଟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ପିଲାଙ୍କ ଟିଫିନ୍ ବକ୍ସରେ ନିଶ୍ଚୟ ଦେବେ। ଦେଖିବେ, ପିଲାଙ୍କୁ ଖାଇବାକୁ ବହୁତ ହିଁ ପସନ୍ଦ ଆସିବ। ଏ ପରଟା ବନେଇକି ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।